ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମକୁ ନେଇ ଚାରିଆଡ଼େ ଚର୍ଚ୍ଚା, 12 ଫେଲ୍, ମନୋଜ କୁମାର ଶର୍ମାଙ୍କର ଯେଉଁ ବାୟୋଗ୍ରାଫିକାଲ ଫିଲ୍ମ ଆସିଛି, ତାକୁ ନେଇ ଅନେକ ଯୁବବର୍ଗ କଥା କୁହନ୍ତୁ, ଅନେକ ଲୋକମାନେ ତାକୁ ଦେଖୁଛନ୍ତି ଏବଂ ସେଥିରେ ପ୍ରଭାବିତ ହେଉଛନ୍ତି। ଏବଂ ମନୋଜ କୁମାର ଶର୍ମାଙ୍କର ଯେଉଁ କିପରି ସେ ସମୟରେ ସଂଘର୍ଷ ଥିଲା ଏବଂ କିପରି ସେ ଜଣେ IPS officer ହେଇପାରିଲେ, ଏସବୁ ଜିନିଷ ସେ ଫିଲ୍ମରେ ଅଛି। ଏବଂ ବିଶେଷ ଭାବରେ ଆମେ ଏକଥା ଆପଣଙ୍କୁ କାହିଁ କହୁଛୁ ନା, ଯେତେବେଳେ ଅରୁପ ପଟ୍ଟନାୟକ ମଧ୍ୟ ସେଠାରେ କାମ କରୁଥିଲେ, ମନୋଜ କୁମାର ଶର୍ମାଙ୍କୁ ମଧ୍ୟ ଅରୁପ ପଟ୍ଟନାୟକ ଜାଣିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛନ୍ତି। ଏବଂ ମନୋଜ କୁମାର ଶର୍ମାଙ୍କର କେମିତି ବାସ୍ତବରେ କେମିତି ସେ କାର୍ଯ୍ୟ କରୁଥିଲେ, ଚାକିରିକୁ ଆସିବା ପରେ ତାଙ୍କର ବିହେଭିଅର କେମିତି ଥିଲା, କେମିତି ସେ କାର୍ଯ୍ୟ କରୁଥିଲେ, ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅରୁପ ପଟ୍ଟନାୟକ ସାର୍ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରିବା। ସାର୍, କନକକୁ ସ୍ୱାଗତ। ସାର୍, ଇଏ ଗୋଟେ ପୁରା ଅଲଗା ଟପିକ୍ଟା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁଲି। ସାର୍, ମନୋଜ କୁମାର ଶର୍ମାଙ୍କୁ ନେଇ ଯେଉଁ ଚର୍ଚ୍ଚା, ଆପଣ ଦେଖିବେ ଟ୍ରେଣ୍ଡରେ ସବୁ ଯୁବବର୍ଗ, ସୋସିଆଲ ମିଡ଼ିଆ ସବୁଠି ଛାଇ ଯାଇଛନ୍ତି ମନୋଜ କୁମାର ଶର୍ମା। ସେ ବିଭିନ୍ନ ଜାଗାରେ ମଧ୍ୟ ଇଣ୍ଟରଭ୍ୟୁ ଦେଇସାରିଲେଣି। ଆପଣ ବ୍ୟକ୍ତିଗତ ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେ ସମୟରେ ଆପଣ ମନୋଜ କୁମାର ଶର୍ମାଙ୍କୁ ଜାଣିଛନ୍ତି। ସାର୍, କ'ଣ ତାଙ୍କ ବିଷୟରେ ଜାଣିଛନ୍ତି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା ରହିବ?
ନା, ସିଏ ମନୋଜ କୁମାର ଶର୍ମା, ସିଏ ଗୋଟେ ପୋଲିସ ଅଫିସର, ସେ ଗୋଟେ IPS officer. ଆଉ ସବୁଠୁ ବଡ଼ କଥା, ସିଏ ହେଉଛି ମହାରାଷ୍ଟ୍ର କାଡରର, ଯେଉଁଥିରେ ମୁଁ ଥିଲି। ଆଉ ମୁଁ ତାଙ୍କ ସାଙ୍ଗରେ ମୋ ଅଣ୍ଡରରେ ସେ କାମ କରିନାହାନ୍ତି, କାରଣ ମୁଁ ସେତେବେଳକୁ କମିଶନର ହେଇକି ମୋର ଆଉ ଗୋଟେ ପୋଷ୍ଟିଂ ଥିଲି ସେତେବେଳେ, ମାନେ ପ୍ରମୋସନ୍ ହେଇକି, କିନ୍ତୁ ଆଉ ଗୋଟେ ପୋଷ୍ଟିଂରେ, ପୋଲିସ ହାଉସିଂରେ। ସେତେବେଳେ ସିଏ, ତା ଆଗରୁ ସିଏ ଥିଲେ ନାନ୍ଦେଡ଼, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ। ସେତେବେଳେ ସିଏ ଆସିଥିଲେ, ବମ୍ବେ ପୋଷ୍ଟିଂ ହେଇଥିଲା, ମୋ ମନେ ଅଛି। ଆଉ ସେ ରିଜର୍ଭ ବାଟାଲିୟନ୍ ଥିଲେ। ତାପରେ ପରେ ଜୋନ୍ ୱାନ୍କୁ ଗଲେ। ଆଉ ତାଙ୍କ ବିଷୟରେ, ତାଙ୍କ ଯେଉଁ ଷ୍ଟ୍ରଗଲ୍ ଫଗଲ୍ ଏଗୁଡ଼ା ବିଷୟରେ ବେଶୀ ମୋତେ ଜଣା ନଥିଲା, ଟୁ ବି ଭେରି ଫ୍ରାଙ୍କଲି। ବଟ୍ ତାଙ୍କ ବିଷୟରେ ମୋତେ ତାଙ୍କ ଅଣ୍ଡରରେ ଯିଏ କାମ କରନ୍ତି ଅଫିସର ମାନେ, ସେମାନେ ତାଙ୍କୁ ଟିକେ ପ୍ରେଜ୍ କରନ୍ତି କି ବହୁତ ଭଲ ଲୋକ, ଇଏ ଲୋକ ଷ୍ଟ୍ରେଟ୍ ଫରୱାର୍ଡ଼, ସେତିକି। ସେମିତି କିଛି ଯାହା କହନ୍ତି, ଆମେ ପୋଲିସ ଅଫିସରକୁ ଜାଣୁ ଯେତେବେଳେ ସେ କିଛି ଗୋଟେ ବଡ଼ ଇନଭେଷ୍ଟିଗେସନ୍ କରିଦିଅନ୍ତି, କିଛି ଗୋଟେ ଡେୟାରିଂ କାମ କରନ୍ତି, ସେଇ ଟାଇପ୍ର ମୁଁ କିଛି ଜାଣିନଥିଲି ତାଙ୍କ ବିଷୟରେ। କିନ୍ତୁ ଜାଣିଥିଲି he's a good officer, honest officer, doing nicely, ସେତିକି। ଯେତେବେଳେ ଏଇ ତାପରେ ପରେ ମୋର ବେଶୀ ସମ୍ପର୍କ ନଥିଲା। ଯେତେବେଳେ ଏଇ ଯେ ପିକ୍ଚରଟା 12 ଫେଲ୍ଟା ଆସିଲା, କାରଣ ତାକୁ ଯିଏ ଡାଇରେକ୍ଟ କଲେ ସେ ବିଧୁ ବିନୋଦ ଚୋପ୍ରା, ସିଏ ମୋର ଚିହ୍ନା। ସେ ଡାଇରେକ୍ଟର, ସିଏ ଆଗରୁ ବି ବଡ଼ ବଡ଼ ହେଇଛନ୍ତି, ସେ ମୋର known to me, closely known to me. ତାଙ୍କ ବିଧୁ ବିନୋଦ ଚୋପ୍ରାଙ୍କ ଯିଏ ୱାଇଫ୍ ଅନୁପମା ଚୋପ୍ରା, ସିଏ ବି ମୋର କ୍ଲୋଜଲି ନୋନ୍, ବହୁତ ଭଲ ଡାଇରେକ୍ସନ୍ କରନ୍ତି। ଆଉ ମୁଁ ଯେତେବେଳେ ଦେଖିଲି ଏ ବିଷୟରେ ଭଲ ଇଏ ଆସୁଛି, ଜଣେ କିଏ କହିଲା କି ଆପଣ ଦେଖି ଆସନ୍ତୁ। ସେଠୁ ମୁଁ କ'ଣ କଲି, ଆମର ଯେତେ ଷ୍ଟାଫ୍ ଥିଲେ, ପରେ ମୁଁ ତ ନିଜେ ଦେଖିଲି, ତାପରେ ମୁଁ ଦେଖିଲି ଯେମିତି ଆମ ଅଫିସର ସବୁ ଷ୍ଟାଫ୍କୁ ନେଇକି, ଏଇ ଯେଉଁ ମୋ ପରିବାର, ତାଙ୍କୁ କହିଲି ଦେଖିକି ଆସ। ତାର କାରଣ ଥିଲା ଏଇ ଯେଉଁ ମୋଟିଭ୍, ଗୋଟେ ଲୋକ ବ୍ୟାକଗ୍ରାଉଣ୍ଡ, ଏଇ ଗରିବ ଲୋକରୁ ବହୁତ ଆସନ୍ତି IAS, IPS। ଏବେ ଏଇ ଆଜିକାଲି ପ୍ରାୟ 70% ସବୁଗୁଡ଼ା ଏଇ ଷ୍ଟ୍ରଗଲିଂ କ୍ୟାରିୟରରୁ ଆସିଛନ୍ତି। ସେ ସେଥିରେ କହିଛନ୍ତି ସେ ପିକ୍ଚରରେ ବି କି ସବୁଗୁଡ଼ା ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆଉ ଏଥିରେ ୟୁନିକ୍ ଜିନିଷ କ'ଣ ହେଲା ଦ୍ୟାଟ୍ ଏଇ ଯେଉଁ ପିଲାଟା, ସିଏ ଗୋଟେ ହିନ୍ଦୀ ବେଲ୍ଟରୁ ଆସିଲା, ସେ ଜାଣିନଥିଲା IAS IPS କ'ଣ। ସିଏ ମାନେ କମ୍ପ୍ରମାଇଜ୍ ନା ଛୋଟବେଳେ ବି କମ୍ପ୍ରମାଇଜ୍ କରିଥିଲେ ସେ ଇଏରେ, ଯେଉଁ କପି ଫପି କଥାରେ। ପଛରେ ଯାଇକି ଗୋଟେ ବ୍ରାହ୍ମଣ ପିଲାଟେ ହେଇକି ସିଏ ଯାଇକି ଟଏଲେଟ୍ ସଫା କଲା, ସିଏ ଯାଇକି ଏଇ ଟାଇପ୍ର ଏତେ ଲେଭେଲର ଷ୍ଟ୍ରଗଲ୍ଟା, not only struggle, ଏତେ ଲେଭେଲର ନିଜେ ଲାଗିବାଟା, ସେଟା ମୋତେ ଭାରି ପ୍ରଭାବିତ କଲା। କାରଣ ମୁଁ କହିଲି ନା, ଏତେ ସବୁ ସମସ୍ତେ ଷ୍ଟ୍ରଗଲ୍ କରି ଆସିଥାନ୍ତି, ଆଉ ସମସ୍ତଙ୍କୁ ଥରେ ଏଥର ପାଆନ୍ତିନି, ଇଏ କରନ୍ତିନି, ଫେର ଯାଇକି ଲଢ଼ନ୍ତି, କିଏ ପାଇଯାଏ, କିଏ ଖସିଯାଏ। ଯଦି ଇଏ ମନୋଜ କୁମାର ଶର୍ମା ପାଇନଥାନ୍ତେ IPSଟା, ଅନ୍ୟ ମୋଡ଼ ନେଇଥାନ୍ତା ଜୀବନଟା। ଏମିତି ବହୁତ ଲୋକ ଅଛନ୍ତି, ଜାଣିପାରିନଥାନ୍ତେ। ଏଥିରେ ଯେଉଁ ଲୋକମାନଙ୍କୁ ଯେ ମାନେ ରିଷ୍ଟାର୍ଟ ଫିଷ୍ଟାର୍ଟ କରିକି, ପ୍ରଥମ କଥା ପିକ୍ଚରଟା ଭଲ ହେଇଛି, ଆଉ ଏଥିରେ ଯେଉଁ କଥା ଗୁଡ଼ା ଲେଖା ହେଇଛି, ସେ ବହିଟା ବି ମୁଁ ପଢ଼ିଲି, ଏ ସବୁଗୁଡ଼ା ସତ। ଆଉ ସବୁଠୁ ବଡ଼ କଥା, ପଛରେ ଆମେ ଯେଉଁ କ୍ୟାରିୟର ଯେଉଁ ଦେଖିଲୁ ଏ ପିଲାର, ମନୋଜର, ସେ ନା CISFରେ DIG ଅଛନ୍ତି, ପିଲା ହିଁ ଆମ ସାମ୍ନାରେ, କାରଣ ବହୁତ ପରେ 2006ରେ, ବହୁତ ଜୁନିୟର।
ଯେମିତି ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ ଯେ ମନୋଜ କୁମାର ଶର୍ମାଙ୍କୁ ନେଇ ଯେଉଁଭଳି ଚର୍ଚ୍ଚା ଏବଂ ଫିଲ୍ମ ବହୁତ ଦିନ ହେଲାଣି ମଧ୍ୟ ଆସିଲାଣି, ଏହାପରେ ମଧ୍ୟ ଆପଣ ଦେଖିବେ ସୋସିଆଲ ସାଇଟ୍ରେ ସମସ୍ତେ ଦେଖୁଛନ୍ତି। ସାର୍ ମଧ୍ୟ ଯେଉଁଭଳି କହିଲେ, ସେ ମଧ୍ୟ ଦେଖିବା ସହିତ ତାଙ୍କର ଯେଉଁଠି କାମ କରୁଛନ୍ତି ସେ ଷ୍ଟାଫ୍କୁ ମଧ୍ୟ ଦେଖେଇଲେ ଏବଂ ତାଙ୍କ ଘରେ ଥିବା ଲୋକଙ୍କୁ ମଧ୍ୟ ଦେଖେଇଲେ। ଓ ବିଶେଷ ଭାବରେ କୁହାଯିବ ଯେ ବାସ୍ତବରେ ମଧ୍ୟ ସାର୍ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସହିତ କଥା ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଡିପାର୍ଟମେଣ୍ଟରେ ବୁଝିଲେ ମନୋଜ କୁମାର ଶର୍ମାଙ୍କର କେଉଁଭଳି କାର୍ଯ୍ୟକଳାପ ରହିଛି, ସେ କେମିତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ, ମହାରାଷ୍ଟ୍ର କ୍ୟାଡରରେ ଯେତେବେଳେ ସାର୍ ଥିଲେ, ସାର୍ ମଧ୍ୟ ବହୁତ ସିନିୟର ତାଙ୍କଠାରୁ, ମନୋଜ କୁମାର ଶର୍ମା ବହୁତ ଜୁନିୟର। ତାପରେ ମଧ୍ୟ ସାର୍ ଦେଖିବା ପରେ ବାସ୍ତବରେ ନିଶ୍ଚିତ ଭାବରେ ଏଠି କୁହାଯାଇପାରେ ଯେ ସ୍ୱପ୍ନ ଏମିତି ଦେଖାଯାଏ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ଅନେକ ସଂଘର୍ଷ କରିବା ପାଇଁ ପଡ଼େ। ସେଥିପାଇଁ ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଜିନିଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ସଫଳତାର ଶୀର୍ଷରେ ପହଞ୍ଚାଇପାରେ। ଭୁବନେଶ୍ୱରରୁ କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।